ପରିଚୟ, ମୁଁ ଜୟଦା ବିବି। ଆମର ଘର ନୂଆସାହି, ପ୍ରତାପଧରପୁର। ଆଉ ଆପଣଙ୍କ ଜରିଆରୁ ମୁଁ ପାଇଥିଲି ସାର୍ ଗ୍ୟାସ୍। ଗ୍ୟାସ୍ ଦେଉନଥିଲେ, 3-4 ବର୍ଷ ମୋତେ ହଇରାଣ କଲେ, ଦେଲେନି ଜମା। ଆଉ ଆପଣଙ୍କୁ ଡାକିଲା ଖୁଣୁ, ଆପଣ ଏ କଲା ଖୁଣୁ ମୋତେ ମିଳିଲା। ଆଉ ଏଇନାକେ ବର୍ତ୍ତମାନ ଦେଇଛନ୍ତି, ସଫିସେଣ୍ଟ ଆସୁନି। ସଫିସେଣ୍ଟ ମୁଁ 7ଟା ଗ୍ୟାସ୍ ମଗେଇଲିଣି, ସଫିସେଣ୍ଟ ଆସୁନି ନା ଗ୍ୟାସ୍। ମୁଁ କହିଲା ଖୁଣୁ ମୋତେ କହୁଛନ୍ତି କଞ୍ଜୁମର ନମ୍ବର ତୁମର ଭୁଲ, ଗ୍ୟାସ୍ ଦେଉନାହାନ୍ତି। ଛନ୍ତି କାଗଜପତ୍ର ତୁମ ନେଇକିରି ତମେ ତୁମର ଭୁଲ ଅଛି ନମ୍ବର, ଆଉ ତୁମେ ସବୁ ନେଇକିରି ଆସ ଇଆଡ଼େ। ମୁଁ ସେଇ ଫୋନରେ କହିଲା ଖୁଣୁ ସେମାନେ କାଟି ଦେଉଛନ୍ତି, ଶୁଣୁନାହାନ୍ତି।
କ'ଣ କହୁଥିଲେ ଆପଣ ଫୋନରେ?
ମୁଁ ଫୋନରେ କହିଲି, ସାର୍, ମୁଁ ପୁଣି 7ଟା ପାଇଲି କେମିତି? ଆର୍ ମୋର ଗ୍ୟାସ୍ ଦରକାର, ମୋତେ ଗ୍ୟାସ୍ ଦିଅନ୍ତୁ। ସେ ଗ୍ୟାସ୍ କହିଲେ ତୁମର ନମ୍ବର, କଞ୍ଜୁମର ନମ୍ବର ଡାକ। ମୁଁ ଯଦି କହିଲି, କହିଲେ ଭୁଲ ଅଛି। ମୋର ତ ଆସୁନି ପଇସା, ସଫିସେଣ୍ଟ ବି ଆସୁନି। 7ଟା ଗ୍ୟାସ୍ର ପଇସା ବି ଆସିନି ଆଉ।
ହେଉଛି କ୍ଷୀରୋଚନ୍ଦ୍ର ପଣ୍ଡା, ପ୍ରତାପଭଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଆମେ ଆଜି ଏମ୍ ନ୍ୟୁଜ୍କୁ ମଧ୍ୟ ଆଙ୍କ କଥାଟି ନେଇ ପହଞ୍ଚେଇଥିଲୁ ଆପଣଙ୍କ ପାଖରେ ଯେ ଆପଣ ଟିକେ ଆସନ୍ତୁ। ଏ ଜୟଦା ବିବିକି ଆପଣ ବିଗତ 2 ବର୍ଷ ପାଖାପାଖି ହେବ ଏମ୍ ଓଡ଼ିଶା ଟିଭି ନା କ'ଣ ସେତେବେଳେ ଥିଲା ଯେଉଁଠି ଚ୍ୟାନେଲ୍, ଆପଣ ତାକୁ ସୁଟିଂ କରିଥିଲେ ଯେ ତାଙ୍କର ଉଜାଲା ଗ୍ୟାସ୍ ଯେଉଁ ସ୍କିମ୍ରେ ପାଇବା କଥା ଆପ୍ଲାଏ କରିଥିଲେ, ପାଉନଥିଲେ। ତ ଆପଣଙ୍କ ନ୍ୟୁଜ୍ ବାଜିଲା ପରେ ତାଙ୍କ କମ୍ପାନୀ ଅଡ଼ଶପୁର, ଏ ଯେଉଁ ବନମାଳିପୁର HP ଡାକିକି ଗ୍ୟାସ୍ ଦେଲେ। ସେ 7ଟା ଗ୍ୟାସ୍ HPର ପାଇଲେଣି ଉଜାଲା, କିନ୍ତୁ ଯେଉଁ ସରକାରଙ୍କର ସବସିଡ଼ି ପଇସାଟା ସେ 7ଟାର ପାଇନାହାନ୍ତି। ଏବେ ତାଙ୍କୁ ଯେତେବେଳେ ଗ୍ୟାସ୍ ପାଇଁ ବୁକିଂ କରିବାକୁ ଚାହୁଁଛନ୍ତି, ସେ ଫୋନ୍ କଲେ ଉଠାଉନାହାନ୍ତି। ଯଦିଓ ଥରେ ଦୁଇଥର ପରେ ଉଠେଇଲେ, ସେମାନଙ୍କୁ ବହି ମିଳିଛି, ନମ୍ବର ମିଳିଛି, ଏବେ କହୁଛନ୍ତି ସେ ନମ୍ବର ଠିକ୍ ନାହିଁ। ତାହେଲେ ଇଏ ଗୋଟେ ହରଲୁଟ ହେଇଛି, ବଡ଼ ଧରଣର ହେଇଛି, କାହିଁକିନା ଆଙ୍କୁ ସବୁ ମିଳିଲା ପରେ ନମ୍ବର ମିଳୁନି, ସବସିଡ଼ି ପଇସା କୁଆଡ଼େ ଯାଉଛି? ଯେ ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ ସରକାରଙ୍କୁ କହୁଛୁ, ଆପଣ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ସମସ୍ୟାଟାକୁ ସରକାରଙ୍କ ପାଖରେ ପହଞ୍ଚାନ୍ତୁ, କେମିତି ଇଏ ଉପକାର ପାଇବା ସହିତ ଅନ୍ୟମାନେ ଉପକାର ପାଇପାରିବେ। ଯେଉଁ ଉଜାଲା ସ୍କିମ୍ ଅଛି, ଅନ୍ୟମାନେ ବହୁତ ଲୋକ ଆପଣ ଆସିଥିଲେ ଆମ ନୂଆ ସାହିରେ, ଦୁଇ ଚାରିଟା ଜଣଙ୍କର ସୁଟିଂ କରିଥିଲେ ଆପଣ, ତା ଦ୍ୱାରା ପାଇଯାଇଛନ୍ତି, କେତେ ଜଣ ପାଇଛନ୍ତି। ଜୟଦେବ ପଞ୍ଚାୟତରେ ସେ ରୀନା ସେଠି ପାଇଛି। ଯେ ଯାହା ହଉ, ଆପଣଙ୍କ ନ୍ୟୁଜ୍ ଦ୍ୱାରା ବହୁତ ଉପକୃତ ମିଳିଛି ଯେ ଜୟଦା ବିବିର କେମିତି ଗ୍ୟାସ୍ଟି ତାଙ୍କର ଠିକ୍ ଭାବରେ ପାଇପାରିବେ, ସବସିଡ଼ି ପାଇପାରିଲେ ଆମେ ଅଞ୍ଚଳବାସୀ ଆପଣଙ୍କ ପାଖରେ ଖୁସି ରହିବୁ।